ତମେ ଯାଅ, ମୁଁ ଆସୁଛୁ। ନନାଙ୍କୁ ନେଇକି ଯାଉଛୁ। ଲଗାଉଛନ୍ତି ରଙ୍ଗ ତାଙ୍କର ସାନ ଯାଆକୁ।
ଶାଳୀ ହବ ତ ଏମିତି।
ତ hello, hi friends, good morning, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ସମ୍ରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଆଜି ଆପଣମାନଙ୍କ ସହିତ ବହୁତ ଦିନ ପରେ ଦେଖା, ଆଉ କାମର ବ୍ୟସ୍ତତା ଭିତରେ ମୁଁ ବି ବ୍ଲଗ୍ ଠିକ୍ସେ ବନେଇ ପାରୁନି। ବାକି ଆଜି ଗୋଟେ ଦିନ ଛୁଟି ନେଇଛି, କାହିଁକିନା ଆପଣମାନେ ଥମ୍ବନେଲ୍ ଦେଖିକି ଗେସ୍ କରିସାରିଥିବେ ଆଜି କ'ଣ। ତ ଫାଇନାଲି ଆଜି ହେଉଛି ଈଶୁଙ୍କର ହେଉଛି ମହାଦେବ ପୂଜା, ଯେଉଁଟାକି ଶିବ ପୂଜା ହୁଏ ମାନେ ସାଧକିଆ ପୂର୍ବରୁ। ତ ସେଇଟା ଆଜି ମହାଦେବ ପୂଜା ହେଉଛି। ବାକି ଏବେ ମର୍ଣ୍ଣିଂର ଟାଇମ୍ ହେଇସାରିଲାଣି, ଆଉ ମର୍ଣ୍ଣିଂରୁ ଉଠିକି ମୁଁ ଆଉ ଭାଇ ଯାଇଥିଲୁ, କିଛିଟା ଜିନିଷ ସପିଂ କରିସାରିଲୁଣି, ଆଉ ସପିଂ କରିକି ନେଇକି ଆସିଲୁ। ଆଉ ଏବେ ଏଠି ଦେଖିପାରୁଥିବେ ମୋ ଭଉଣୀ ଆସିକି କେତେ ମାନେ ଗୋଟେ ଦିନ ଆଗରୁ ପହଞ୍ଚିଗଲାଣି। ତ ତାର ବି ଗୋଟେ ଅଛି ମାନେ ସରପ୍ରାଇଜ୍, ସେଇଟା ମୁଁ ଭିଡ଼ିଓ ଏଣ୍ଡିଂରେ କହିବି। ତ ଯାହା ବି ହଉ, ତ ଚାଲନ୍ତୁ ଏବେ ଯିବା ଈଶୁଙ୍କ ପାଖକୁ। ଆଉ ଈଶୁଙ୍କ ପାଖକୁ ଗଲା ପରେ ତାଙ୍କୁ ଦେଖେଇବି, ତାପରେ ମୁଁ ବି ଯିବି ଫ୍ରେଶ୍ ହେବା ପାଇଁ। ମ୍ୟାଡ଼ାମ୍ ତ ଆମର ଅଲରେଡ଼ି ଫ୍ରେଶ୍ ହେଇସାରିଥିବେ, କାରଣ ସକାଳୁ ସିଏ ପୁରାପୁରି ସବୁ ମାନେ ଉଠେଇ ସାରିଲେଣି ବହୁତ ଜଲ୍ଦି। ମୋତେ ଉଠେଇ ସାରି ବିଛଣା ବିଛଣା ଝଡ଼ାଝଡ଼ି କରିକି ସିଏ ବି ଫ୍ରେଶ୍ ହେଇସାରିବେନି ମେ ବି। ତାପରେ ମୁଁ ଏବେ ଯିବି ଫ୍ରେଶ୍ ହେବି, ତାପରେ ଯିବା। ଆଜି ଯିବା କେଉଁଠି ଯିବା? ଏଠି ମୋ ଟାଟୁ ଦେଇପାରୁଥିବେ, ବାବାଙ୍କ ଦର୍ଶନ କରିବା ପାଇଁ ଯିବା, ଆଉ ପୂଜା ହେବ। ଆଉ ଦେଖିବା ଆଜିର ଦିନଟି କେମିତି ଯାଉଛି। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ନା କ'ଣ? ତ ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଇଟା ସବୁ କିସ ହଉଛୁ
ଖେଳା ହଉଛି।
ଗେଲି? ଏ କ'ଣ ହେଉଛି ସବୁ?
ଖେଳିବା
ପତୁଳି ପକେଇଲା, ରାମ ପତୁଳି ପକେଇଛ।
ଏଇଟା।
ଆଜି ସ୍କୁଲ ଯିବା ମନି କି? କାହିଁକି?
ମାମା ମନା କଲେ।
ଆଜି କେତେ ଦିନ ପରେ ଦେଖା କରୁଛ, ହାଇ କରିଦିଅ।
ହାଏ,
କେମିତି ଅଛନ୍ତି?
କେମିତି ଅଛନ୍ତି?
ଗେଲି, ତମେ ହାଇ କରିଦିଅ।
ହାଏ।
ଜିନିଷଟା ଯାକ ଅପରିଷ୍କାର କରିଛ, ଏଇଟା ସବୁ ଗୋଟେଇକି ରଖିବ। ଓକେ, ଡନ୍।
ନା।
ତମର ଖାଲି ଖାଇବା କଥା ନା?
ପାଣି ଟିକେ।
କ'ଣ କ'ଣ ତରକାରୀ ରାନ୍ଧି ସାରିଲଣି? ନାଚ କରୁଛୁ। ଏଇଟା କିସ ବସିଛି ଆ ଭିତରେ?
ପାଏସ ଚାଉଳ।
Okay okay. ଆଉ ଆମର କର୍ମକାର୍ଯ୍ୟର ମୁଖ୍ୟ ଜିନିଷ ହେଉଛି କାବୁଲି ବୁଟ। ଏପଟ ଏଥର ବି କାବୁଲି ବୁଟ ବସିଛି। କେଟା? ଏଇଟା କାବୁଲି ବୁଟଟା, ମଟର କାହିଁ କାହିଁ? ୱାଓ, ଫାଇନାଲି ଆମେ ଏବେ ରେଡ଼ି ହେଇସାରିଲୁଣି, ଆଉ ଏବେ ଚାଲିଲୁ ମନ୍ଦିର। ଆଉ ଏଠି ଆମର ମ୍ୟାଡ଼ାମ୍ ହାଇ କରିଦିଅ। ହଁ, ଚାଲ
ଆଉ କାଇଁ ଗଲ? ସେ କାଇଁ ଛିଡ଼ା ହେଇଗଲା ଏଠି?
ଆସୁନ।
ଏ ଛୁଆ ଗୁଡାକ ଯେ।
କିଏ କ୍ୟାମେରାରେ କିଏ? ଗାଗା ଗାଗା ଦେଖାଯାଉନଥିବ ଖରାପ।
ବସ ଚାଲ।
ଏବେ ଆମର ପୂଜା ପୂଜି ସରିଗଲା। ଆପଣମାନେ ଖୁସି ତ? ହଁ, ଏଠି ଆଉ ଆପଣମାନେ ଆମ ବ୍ଲଗ୍ରେ ଦେଖିପାରୁଥିବେ, ଆମର ଯେଉଁ ସୌମିତ୍ରା ବ୍ଲଗ୍ସର ମାନେ ଯେଉଁ ଅନର୍ କିଏ, ମୁଁ ଆଉ ଇଏ ଥିଲେ। ତାପରେ ମୋ ଭୁଣ୍ଟି ଆସିବ ବହୁତ ଜଲ୍ଦି। ଖୁସି ନା?
ମା, ହଁ।
ବସି ବସିକା ତା
ଥକି ଗଲିଣି, ଥକି ନାହିଁ, ମାନେ ବଥା କଲାଣି ଅଣ୍ଟା ଏକା।
କ'ଣ କରିବା। ଛୁଆ, इधर आओ, इधर आइए आप,
ଠିକ।
इधर आइए। क्या हुआ, क्या बोली आपने?
ठीक है।
ତମେ ପୂଜା କରତେ ଆସିଛ?
ହଁ, ପୂଜା ମାଗିଲି ହେଲା ପାଠ ଦିଅ, ବୁଦ୍ଧି ଦିଅ, ଅଜାକୁ ହେଲା ଭଲ ମନ୍ଦ ଦିଅ, ଆଉ
ଠାକୁର କ'ଣ ମାଗିଲ? ଇସ୍, ଆଉ ମିମି ଆଉ ମୁଁ କାହିଁକି ଆସିଛି ଏଠି?
କାକାକୁ ହେଲା ଭଲ ପାଠ ପଢ଼ା।
ଆଉ ଆମ ମିମିର କିଏ କିସ ମିମିର?
ଆମେ ମିକୁ ହେଲା ଅନେକ ଶୋଇଲା ବେଳେ ଉଠନ୍ତି ଯେ ତାଙ୍କ ପେଟ ଯେରକ କାଟିବନି।
ହଉ ଚାଲ, ପୂଜା ପୂଜି ସରିଲା, ଏବେ ଘରକୁ ଯିବା ନାଇଁ ତ?
ହଁ।
ହଁ, କିସ ଧରି ଦିଆଯାଇଛି?
ଦିଅ ମତେ।
କ'ଣ ଧରି ଦେଇଛନ୍ତି କାଲି?
ଦେଖ, ମତେ ଜେଜେ କଣଟା ଧରେଇ ଦେଇଛନ୍ତି।
ଚାଲ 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 ଚାଲ, ଡାକିଲେଣି, ଚାଲ। ତମେ ଯାଅ, ମୁଁ ଆସୁଛୁ। ନନାଙ୍କୁ ନେଇକି ଯାଉଛୁ ନା କ'ଣ କହୁଛ?
ହଁ।
ଟାଟା।
ଟାଟା।
ତମେ ପୁଣି ଶାଢ଼ୀ ଚେଞ୍ଜ କରିସାରିଲଣି? ମୋ ବାବୁ ବର୍ତ୍ତମାନ ଖୁସି ହେଉଛି, ଏବେ ଖାଇବ ନା। ଦେଖିପାରୁଥିବେ ଆମ ଭାଉଜ ଲଗାଉଛନ୍ତି ରଙ୍ଗ ତାଙ୍କର ସାନ ଯାଆକୁ। ପୁରାପୁରି କିଛି ବୁଝୁନାହାନ୍ତି, ସବୁ ଲାଲିଆ କରିଦେଇ ସାରିଲେଣି।
ଏଇଟା ତ ସାଡୁ ହେଇଗଲାଣି।
ମହାଦେବ ପୂଜା କରିନି।
ମୁଁ ସେଇ କଥା କହୁଛି, ସେଠିକାର ଟାଣ
ଯାହା ହଉଛନ୍ତି।
ଜଣ ଜଣ ପୁଅ ଦେଇଛି ସ୍ଥାନ ଛାଡ଼, ମାନେ କହିବେ।
ସେଇଠି ବସିଛି।
ହଁ, ଖାଇବା ଆସ, ଖାଇବ ନା?
ଦିଅ।
କେନ ଭଲ ନା?
ତମେ ଆହୁରି ବୁଟ କଣା ମସଲା କୋଉଦିନ ସିଝେଇବେ?
ଆଉ
ପୁରା ଇଏ ହେଇଛି।
ଆଳୁ ଭଜା ଦେବୁ।
ଗୋଟା ହେଇଯିବ ମସଲା ଆପଣ ଟାଣି ଟାଇଟ୍ ହବ।
ଭଲ ପରା। ଖାଇବ ଖାଇବନି ମନା କରୁଥିଲ। ନିଅ।
ନା ନା, ଆଉ ଟିକେ।
ଏଇଠି ଏଇଠି। ଏବେ ଟାଇମ୍ ଆସିକି 2ଟା କି 2:30 ପାଖାପାଖି ହେଇଗଲାଣି। ଆଉ ଯାହା ବି କିଛି କାମ ଦାମ ଥିଲା ସବୁ ସରିସୁରା ଗଲାଣି। ବାକି ଆଉ ଯାହା ଇଭିନିଂର ଖିଆଖୁଇ ହେବ ସେଇଟା ତ ଆମ ରୁଷିଆ ଭାଇମାନେ ଆସିଛନ୍ତି, ସେ ବନାବନି କରୁଛନ୍ତି। ତ ୟା ଭିତରେ ଆମର ଈଶ୍ୱଙ୍କ ମ୍ୟାଡ଼ାମଙ୍କ କାର୍ଯ୍ୟକ୍ରମ ସରିଗଲାଣି। ତ ତେଣୁ କରିକି ତାଙ୍କୁ ଟିକେ ଉପରକୁ ନିଆହେଉଛି, କାରଣ ଏବେ ଦେଖିଲେ ତ ସର୍ଟ ପଖାଳ ଟିକେ ଖାଇଦେଲେ ମୋ ସାଙ୍ଗରେ ସଫାର ଧୀରିକିନା ବସିଥିଲେ। ଯେମିତି ମୁଁ ଡାକିଦେଲି ଥରେ, ଟିକେ ଆସ ଗୁଣ୍ଡେ ନିଅ, ନା ମୁଁ ଖାଇବିନି। ଯେନକ ଗୁଣ୍ଡେ ଖାଇଛି, ତାପରେ ତାର ଜେନେରେଟର ଷ୍ଟାର୍ଟ ହେଇଛି, ତାପରେ ସିଏ ଖାଉଛି।
ଚାଲ।
ତାପରେ ଯେଉଁ ଅଛି ମେରା ବଚ୍ଚା, वो भी ଗୁଦ ଗୁଦ ଖେଲତା ହେ ନାଇଁ କି? ତ ଏବେ ଆମେ ଛୁଆ ଯିବ ଉପରକୁ।
ସେ ଶୋଇନାହିଁ, ସେ ଟିକେ ଶୋଇ
ସିଏ ଶୋଇ ନାହିଁ, ସିଏ ଶୋଇଛି ଠିକ, ତମେ ଶୋଇବ ଏଇଟା କୁହନି। ତ ଠିକ ଅଛି। ତ ସିଏ ଏବେ ଆକ୍ଚୁଆଲି ଯେହେତୁ ଛୁଆର ମା ନା, ତେଣୁକରି ତାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଛି। ତ ସିଏ ଖାଇସାରିଛି ଯେହେତୁ, ଏବେ ଟିକେ ଶୋଇବେ, ଶୋଇକି
ମେଡିସିନଟା ଖାଇବି, ସେଇଥିପାଇଁ ସବୁ ଆଣିଲ।
ସେ ହଉ, ସେ ମେଡ଼ିସିନ ଖାଇଲେ ସେଇଟା ଶୋଇବନି ନା? ମେଡ଼ିସିନ ଖାଇକି ଶୋଇବନି କି? ହଉ ଯାଅ, ତୁମେ ଯାଅ, ମେଡ଼ିସିନ ଖାଇକି ଶୋଇବ, ମୁଁ ତଳେ ଅଛି ହେଲା।
ତମେ ଆସ ଟିକେ, ପାଣି ବୋଟଲଟା ନେଇଯାଅ, ପାଣି ବୋଟଲ ଅଛି ନା ଉପରେ ଅଛି ବା, ଚାଲ।
ପାଣି ବୋଟଲ ମୁଁ ନେଇକି ଆସୁଛି। ପ୍ରଭୁ,
ହଁ, ଉପରେ ସବୁ ଧାନ ଶୁଖା ହେଇଛି। ବର୍ଷା ତ କଣ୍ଟିନ୍ୟୁ ଚାଲିଛି ଯେରକମ।
ଆଜି ତ ଯାହା ଖରା, 2 ଦିନ ହେଲା ପୁରା ବୋଝିକି ରଖିଥିଲା।
ଆଜି ଟିକେ ଖରା ଦେଖେଇଛି, ନହେଲେ ଲାଇଟ୍ ଟା ଜଳେଇକି ପଳେଇଲି। ମା, ମୋ ଛୁଆଟାକୁ ଏଇଠି କିଏ ଶୋଇକି ଯାଇଛି?
ହଁ, ଆଉ ଗୋଟେ ଜିନିଷ ଦେଖିବେ ଆପଣମାନେ, ଏଇଠି ଦେଖନ୍ତୁ, ଇଏ ହେଉଛି ଆଙ୍କୁ ତ ଆପଣ ଚିହ୍ନି ପାରୁଥିବେ, ଦେଖିଥିବେ। ଆଉ ହେଉଛି ତାର ମା ଯିଏ, ଦେଖିପାରୁଥିବେ କେମିତି ଏକ୍ସଟେନସନ୍ କରାହେଇଛି, ହେୟାର ଏକ୍ସଟେନସନ୍ ୱିଥ୍ ପିଙ୍କ ସୁତୁଲି।
ତମେ କାହିଁକି ଏଇଠି ଆଣି କପଡ଼ାଟା ପକେଇଛ? ଦେଖୁଛ ତ ବାରମାସିଆ ଗୋଟେ ଅଛି ଆମ ଘରେ କରୁଛି।
ହଁ, ସେଇଆ।
କାହାର କୋଉ କଥା, ଏଇ ଦି
ଯଦି ଫ୍ରିଜ୍ ପାଟି
ଜଣଙ୍କର ସବୁବେଳେ ଖାଲି କୋଲ୍ଡ ଡ୍ରିଙ୍କସ୍ କଥା। ସେ ଘର ପାରା ରହୁଛନ୍ତି।
ପାରା କହୁଛ, ପିଜେନ୍
ତଳେ ମନ ଲାଗୁନି। ବାର ବାର କହିନି ତଳକୁ ପଳାଅ, ତଳେ ତାଙ୍କୁ ମନ ଲାଗୁନି। ସାଙ୍ଗେ ସାଙ୍ଗେ ଯାଇଥିଲେ ପୁଣି ପଳେଇ ଆସିଲେଣି। କିସ?
ତଳକୁ ଯାଉଛି, ତମେ କୁହା କହିବ।
ତ ଆଜି ବହୁତ ଦିନ ପରେ ଆମେ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛୁ। ମାନେ ଆକ୍ଚୁଆଲି ଯେମିତିକି ଷ୍ଟାର୍ଟିଂରୁ ମୋ ଦେହ ବହୁତ ହିଁ ଖରାପ ରହୁଥିଲା, ଆଉ ରହୁଥିଲା ଯୋଗୁଁ ମାନେ ଇଏ ବି ଟାଇମ୍ ଦେଇପାରୁନଥିଲି, ଇଏ ଅଫିସ୍ ପଳାଉଥିଲେ ଆଉ ମୁଁ ଘରେ ଏକୁଟିଆ, ତଳକୁ ବି ମୁଁ ଯାଏନି, ମୁଁ ସବୁବେଳେ ଉପରେ ରହିଲି। ଉପରେ ଏକୁଟିଆ କ'ଣ ଭିଡ଼ିଓ ବନେଇବି, ସେଥିପାଇଁ ଭିଡ଼ିଓ ଆମେ ବନଉନଥିଲୁ। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ଏତେ ଅପେକ୍ଷା କରିକି ରହିଛନ୍ତି, ଆଉ ଯେଉଁମାନେ ଆମକୁ ବହୁତ, ସେଇଟା କ'ଣ ହେଉଛି,
ହୁଁ, କୁହ।
ସମସ୍ତେ ବହୁତ ସାରା ମେସେଜ୍ କରିଥିଲେ ମୋତେ ଇନଷ୍ଟାରେ କି ଦିଦି ଆପଣ ବ୍ଲଗ୍,
ଏ ଗିମ୍ବଲଟା ହଲାଉନି, ଗିମ୍ବଲ ହଲୁଛି ତମ।
ରୁହ ଟିକେ, ଯେ ଦିଦି କ'ଣ ପାଇଁ ବ୍ଲଗ୍ ଆସୁନି? ତ ରିଜନ୍ ହେଉଛି ଏଇଆ କି ମୁଁ ଏକୁଟିଆ କ'ଣଟା ଭିଡ଼ିଓ ବନେଇବି, ସେଥିପାଇଁ ଭିଡ଼ିଓ ବନଉନଥିଲି। ଆଉ ମୁଁ ବି ୱେଟ୍ କରିଥିଲି, ଏଇ ଯେମିତି ଷ୍ଟାର୍ଟିଂରୁ ଭିଡ଼ିଓ ବନଉଥିଲି, ମୁଁ କହିଲି ସେମିତି ଏଣ୍ଡିଂରେ ପୁଣି ଭିଡ଼ିଓ ବନେଇବା। ତ ସେଥିପାଇଁ ଆଜି ଭିଡ଼ିଓଟା ପୁଣି ଷ୍ଟାର୍ଟ କରୁଛୁ, ଦେଖାଯାଉ କ'ଣ ହେଉଛି।
ଏଇଟା ଆମର ଛୁଆ ପାଇଁ ଖାସ୍, ଆଉ ଆପଣମାନଙ୍କ ବି ପାଇଁ। ଆଉ ରହିଲା କଥା, ତୁମର କେତେ ମନ୍ଥ ହେଇଛି?
ଏଇଟା ମୋର 8 ମନ୍ଥ।
ଏଇ ମନ୍ଥ ମାନେ 9 ମନ୍ଥ ଚାଲିବା ଉପରେ। ଓକେ, ଆଉ ହେଉଛି ସପେକ୍ଷାରେ ସମସ୍ତେ ଆସିବେ, ନିମନ୍ତ୍ରଣ ରହିଲା ନା କ'ଣ?
ହଁ, ତ ଏବେ ସେ ଟିକେ ତଳକୁ ପଳେଇବେ, ଆଉ ମୁଁ ଟିକେ ଏବେ ଜଷ୍ଟ ଖାଇଦେଲି ତାଙ୍କ ସହିତ, ଆସିକି ଟିକେ ଏବେ ମେଡ଼ିସିନ ଖାଇ ଟିକେ ବସିଯାଏ, ବସି ଯାଇକି ପୁଣି।
ସିଧା କଥା କହିବ, ମେଡ଼ିସିନ ଖାଇକି ମୁଁ ଟିକେ ଶୋଇଯାଏ, ଶୋଇକି ଉଠିମି। ଯାଅ ତମେ ଶୋଇକି ଉଠ ହେଲା। ତୁମର ଆହୁରି ସେ ଭାଇଙ୍କର ଯେଉଁ ନୂଆ ଭାଉଜ ନ୍ୟୁଲି ମ୍ୟାରେଜ୍ କରିଛନ୍ତି ଭାଇ, ସେ ଭାଉଜ ଆସିଛନ୍ତି, ସେ ଆସିଲେ ବସିକି କଥାବାର୍ତ୍ତା ହେବ। ତେଣୁକରି ଏବେ ଯାଅ, ଅଧଘଣ୍ଟା ଘଣ୍ଟେ ଶୋଇପଡ଼ ହେଲା, ଯାଉଛୁ।
ଆଉ ଆଜି ମୁଁ ବହୁତ ହିଁ ଭଗବାନଙ୍କୁ ଡାକୁଥିଲି, ପ୍ରଭୁ ଆଜି ଟିକେ ମେଘ ନ ହଉ, କାହିଁକିନା ଏଇଠି 2-3 ଦିନ ହବ ପୁରା ମେଘ ପୁରା କଣ୍ଟିନ୍ୟୁ ଲାଗିକି ରହୁଛି।
ହଁ, ଦିନେ ତ ପହରଦିନ ନା କେବେ ତ ନା, ମର୍ଣ୍ଣିଂ ହେଇଗଲା, ମର୍ଣ୍ଣିଂ ହେଇକି ହଠାତ୍ କିନା ପୁରା ସନ୍ଧ୍ୟା ରାତି ହେଇଗଲା।
ରାତିରୁ ଯେ ମେଘ ହବା ଷ୍ଟାର୍ଟ ହେଲା, ହଁ, ସେବେଠାରୁ ଯେ ମେଘ ଲାଗିକି ରହିଛି, ପୁରା ଲାଗିକି ରହିଛି। ତୁମେ ଯାଅ ତଳକୁ ଯାଅ।
ଗାଡ଼ି ପକା, ମୁଁ ଗାଡ଼ି ପକା।
ଦେଖିକି ଆରାମସେ କର।
ଯା।
ବାহ ବାହ ବାହ। ହଁ, ଖଇଦିଅ ଗୋଟେ। କାହା ମୋତେ ଦଉଛ ନା ଗୋଟେ? ତାକୁ ଗୋଟେ ଖଇଦେଲନି, ଗୋଟେ ଖଇଦିଅ ପାଟିରେ ଗୋଟେ। ଏ ଭିଡ଼ିଓ ହେଉଛି, ଗୋଟେ ଖଇଦିଅ, ଗୋଟେ ଖଇଦିଅ। ନା, ଗୋଟେ ଖାଉନୁ, ଖାଉନୁ, ଖାଉନୁ।
ଏଇ।
ଆଉ ଯଦି।
ଆଉ।
ମଣିଷ ଚିହ୍ନି ଜୁହାର ଅଛନ୍ତି। ହଁ, ବାସ୍ ସରିଗଲା। ଏ କେତେ ଦିନ ପରେ ରୋଷେଇ ଘର ପଶୁଛ, କ'ଣ କରୁଛ?
ଚା।
ଚାହାରେ ସବୁ କିସ ଭାସୁଛୁ?
ପତି ପତିଲା।
ବାପା, କିସ ଆଉ ହେଲା କି ଆଉ ଆଜି ମହାଦେବ ପୂଜାର ଚାହା, ଆଉ ଯେଉଁ ସଦକିଆ, ଆଉ ଯେଦିନ ଆମର ଛୁଆ ହବ ସେଦିନ ବୋଧେ ତମେ ଭାତ ଚଟ ଦଣ୍ଡ ହବ ନା, ଠିକ ନା?
କାମ କରୁଛନ୍ତି, ସେଇଥିପାଇଁ ଚାହାଟା କରୁଛନ୍ତି, ମାନେ କାମ କରେନି।
ଓଇ, ନିଅ ଚା ନିଅ। ଖୁସି ମୁଁ ଭିଡ଼ିଓ କରିବା କଥା କରୁଛୁ, ତମେ ଖିଆ ଖୁଇ ହଉଛ, ମୋତେ ଟିକେ ଦଉନି, ମୋତେ ଟିକେ ଦିଅ। ଖାଇକି ଆସିଛି।
ଛୋଟ ଛୁଆଟାକୁ ଘଷା କରଉଛ, ଖରାପ ଲାଗୁନାହିଁ ନା? ଅନାଅ ତ, ଖରାପ ଟିକେ ଲାଗୁଛି ନା? ଶାଳୀ ହବ ତ ଏମିତି। ଚୁଇଁ ମତେ କେହି ବେଳେ ଘଷେନି, ଭାଇକି ଘଷୁଛୁ କାହିଁକି? ଥଣ୍ଡା ପିଇବ।
ଡେଲି କାଲି ପାଇଁ 2ଟା ଥଣ୍ଡା ପିଇଥିଲି ହେଲା।
ମାନେ ଲାଞ୍ଚ ନେଇକି ଗୋଡ଼ ଘଷୁଛୁ।
କାହିଁ କହୁଛୁ?
କିଏ କିସ ଲାଞ୍ଚ ନବ, ସେ ତାର କୋଲ୍ଡ ଡ୍ରିଙ୍କସ୍ ହେଲେ ତାର ହେଇଯିବ ନା।
ଗୋଟେ ବ୍ଲାକ୍ କଲର୍, ଗୋଟେ ହ୍ୱାଇଟ୍ କଲର୍, ମାନେ ଥମ୍ସଅପ୍ ଗୋଟେ, ସ୍ପ୍ରାଇଟ୍ ଗୋଟେ, 20 20 ଟଙ୍କା, ବେଶୀ ବଡ଼ ନୁହଁ, 40 ଟଙ୍କା ଥାନ୍ତା।
ମତେ ଟିକେ କି ଏରକ ସେବା ଟିକେ ଯଦି କରନ୍ତେ।
ତମେ କର୍ତ୍ତା, ଆଜି ଯିଏ କର୍ତ୍ତା ସିଏ ବେଶୀ କାମ କରୁଛି, କର୍ତ୍ତି ତମେ ଖାଇଛ ବି ତମେ ମାଲ ସେ ଆଣ୍ଠୁ କଷ୍ଟ ମା,
କିସ ହେଇଛି?
ସବୁ ଆଣ୍ଠୁ ବାବା ପେନ୍ କରୁଛି, ମାନେ ଆଣ୍ଠୁଟାକୁ ଇଏ ପୁରା ଚକିଟା ଯାଉଛି, ଏରା ଘୁରେଇ ଦେଇଛି।
ମାନେ ଦି ଜଣ ହେଇଛନ୍ତି ବି ସେଇଭଳିଆ। ହେଁ, ବିତିବ ଆଉ କିଛି ସେ ଧମକାଣି ଦବନି। ତମେ ଏଇ ରାସ୍ତାରେ ଚାହିଁବ, ମୁଁ ଶୋଇପଡ଼ିବି।
ଓକେ।
ହୁଁ। ତ ଫାଇନାଲି ଏବେ ଟାଇମ୍ ଆସିକି ହେଇଗଲାଣି 11ଟା, ଆଉ ଆମେ ଏବେ ଉପରକୁ ଆସିସାରିଲୁଣି। ଆଉ ମୋତେ ତ ବେଶୀ ଥକା ଲାଗୁନି, କାହିଁକିନା ମୁଁ ଟିକେ ଦ୍ୱିପହରେ ଶୋଇଥିଲି। ବାକି ଫୁଲ୍ ଟାୟାର୍ଡ଼ ହେଇଯାଇଥିବେ ନା?
ଟାୟାର୍ଡ଼ ମାନେ କିସ କିଛି ହଉନାହିଁ, ଖାଲି ଯୋଉ ପାଦ ତଳେ, ମାନେ ପାଦ ଦିଟା ମୋର ଯୋଉ ମାନେ କିସ ହଉଛି, ମାନେ ଖାଲି ଛଟ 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 ହଉଛି।
ତମେ ଧର, ମୋ ହାତଟା ପୁରା ବଥା କରିଯାଉଛି। ମୁଁ ନିଜେ ତ ଠିକ୍ସେ ବସି ପାରୁନି ଆଉ।
ତ ଆପଣମାନେ ଦେଖିଲେ ଆଜି ହେଉଛି ମହାଦେବ ପୂଜା କେମିତି କ'ଣ ଗଲା। ତ ଯାହା ବି ଦିନ ସାରା ରହିଲା ଛୋଟ ମୋଟ କ୍ଲିପ୍ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇଲି, ଆପଣଙ୍କ ସହିତ ସେୟାର କଲି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଦିଲ୍ ସେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ମାନେ ଟିଲ୍ ଆମେ ଭିଡ଼ିଓ ବି ଛାଡ଼ି ନଥିଲୁ ବହୁତ ଦିନ ହେଲା, ଫିର୍ ବି ଆମକୁ ବହୁତ ସାରା ମେସେଜ୍ DM ଆସୁଛି, ମାନେ ଇନଷ୍ଟାଗ୍ରାମରେ ଯେ ଭାଇ ଭିଡ଼ିଓ ବନା ବନା। ତ ଯାହା ବି ହଉ, ଆଉ କ'ଣ କରିବୁ, ମାନେ ଆକ୍ଚୁଆଲି ମୁଁ ତ ଆପଣଙ୍କୁ ଯେମିତି କହିଥିଲି କି ଟାଇମ୍ ହେଉନାହିଁ। ତ ଯାହା ବି ହଉ, ଯେମିତି ଆମେ ଏବେ ଛୁଆର ତ ଆମର ଯେଉଁ ହେବାକୁ ଯାଉଛି ଆମ ବେବି, ତ ତା ପାଇଁ ସବୁ କିଛି ଗୋଟେ ସବୁ ଚାଲିଛି।
ଆଉ ତାର ବି ମାନେ ଯେଉଁ ମହାଦେବ ପୂଜା ଗଲା, ତାପରେ ଯେ ସାଦଖିଆ, ତାର ଯାହା ବି କିଛି ରହିଲା, ତ ଏଇଟା ସବୁ ମେମୋରେବଲ୍ ହେବା ପାଇଁ ଯେହେତୁ ଆମେ ଗୋଟେ ଚ୍ୟାନେଲ୍ ଖୋଲିଥିଲୁ, ତ ଏସବୁ କହିଲେ କି ନା, ଆମେ ଯେହେତୁ ସବୁ ଆମ ଜିନିଷ ସବୁ ସେୟାର କରିଛେ, ଦୁଃଖ ସୁଖ, ତ ଆମ ବେବିର ଯାହା ବି କିଛି ହେବ ଆମେ ସବୁ ସେୟାର କରିବା। ତ ତେଣୁ କରିକି ଭିଡ଼ିଓ ଷ୍ଟାର୍ଟ କରିଛୁ। ଦେଖିବା ମଝିରେ ବି ମୁଁ ଦେଖିକି କେମିତି ମଝିରେ ମଝିରେ ଭିଡ଼ିଓ ବନେଇବାକୁ ଟ୍ରାଏ କରିବୁ, ବହୁତ ଟ୍ରାଏ କରିବୁ। ଆଉ ବାକି ଭଗବାନଙ୍କ ଯାହା ବି ଇଚ୍ଛା। ଆଉ ଆଗ ଭଳିଆ ତ ଏବେ ପରିସ୍ଥିତି ସବୁ ଠିକ୍ଠାକ୍ ଅଛି ଟିକେ। ବାକି ମୁଁ ବି ଗୋଟେ ଆଉ ଗୋଟେ ଜାଗାରେ ମ୍ୟାନେଜର ପୋଷ୍ଟରେ ଅଛି। ତ ଯାହା ବି ହଉ, ଏବେ ଆମେ ଆଗଠୁ ଟିକେ ଉନ୍ନତରେ ଅଛୁ। ତାପରେ ଏଇଠି ଦେଖିପାରୁଥିବେ।
ଦେଖାଯାଉ, ଆମ ବଚ୍ଚି ସାଙ୍ଗର ଆମ ସିଚୁଏସନ୍ ବି ଟିକେ ଠିକ୍ ହେଇ ହେଇ ଚାଲିଛି, ଭଗବାନଙ୍କ କୃପା।
ଆଉ ଆପଣମାନଙ୍କ ଭଲ ପାଇବାରୁ ଆମେ ବି ଆଗକୁ ବଢ଼ୁଥାଉ ନା କ'ଣ? ଏ ତ ଏଠି ଦେଖିପାରୁଥିବେ ମୋ ଝିଅ କେମିତି ସଜ ହେଇସାରିଛି ମା ଭଳିଆ। ଧରନ୍ତୁ।
ଝିଅ, ବାକି ଆଉ 2 ମାସ ପରେ ଜଣାପଡ଼ିବ ଝିଅ କି ପୁଅ, କ'ଣ ହେଉଛି କ'ଣ ନାହିଁ। ଖାଲି ଝିଅ ଝିଅ ହେଉଛନ୍ତି।
ମୁଁ ହଉନାହିଁ, ତୁମେ ହଉଛ ନା। ଯାହା ବି ହଉ, ଦେଖ ଭଗବାନଙ୍କ ଦୟାରୁ, ଦେଖ ଭଗବାନ ଅଲରେଡ଼ି ଆମର ପିଲାମାନେ କ୍ରିଏଟ୍ ହେଇସାରିଛି ହେଲା। ତ ଏବେ ଝିଅ ହେବ କି ପୁଅ ହେବ, ମାନେ ଆମେ ତ ଜାଣିନେ ସିରିୟସଲି।
ବାକି ଆମର ଗୋଟେ ଆଶା ଅଛି।
ଆଶା ରଖିଛେ ଝିଅ ହେବ ବୋଲି, ତାପରେ ଯାହା ଭଗବାନଙ୍କ ଇଚ୍ଛା ଯାହା ହେବ ଆଉ ନା କିଛି। କିନ୍ତୁ ଆମ ମ୍ୟାଡ଼ାମଙ୍କର ଟିକେ ଅଧିକା ଏକ୍ସପେକ୍ଟେସନ୍ ଅଛି ଝିଅ ପ୍ରତି ହେଲା। ଦେଖିବା, ଆଉ ବି କିଏ କିଏ କହୁଛନ୍ତି ଯିଏ ବେଶୀ ଚାହେଁ ତାକୁ ମିଳେନି। ଯାହା ଥିବ ଆମ କପାଳରେ, ଏଇ ନସିବରେ ଯାହା ଥିବ ସେଇଟା ମିଳିକି ରହିବ ଆଉ ନା କ'ଣ? ତ ଆଜିର ଭିଡ଼ିଓ କିଛି ଏମିତି ହିଁ ଥିଲା। ତ ହୋପ୍ କରୁଛି କି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଦେଖିପାରୁଥିବେ ପୁରା ଏନର୍ଜି ଲସ୍ ହେଲା ଭଳିଆ ଆମେ ଭିଡ଼ିଓ ଏଣ୍ଡିଙ୍ଗ କରୁଛୁ, ତାହେଲେ କେଉଁ ଭଳିଆ ଥକାଟା ହେଇଥିବ। ବାକି ଯାହା ବି ହଉ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ତ ଏତିକି କହିକି ଏଣ୍ଡ କରୁଛୁ। ଲଭ୍ you all, Jay Jagannath.